ନମସ୍କାର, welcome back to my YouTube channel Asima Pati Official. So everyone, ମୁଁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିଗଲି ଆଣ୍ଡ ମୁଁ ସେ କଣ୍ଟେଣ୍ଟଟା ବହୁତ ଜଲ୍ଦି ଆପଣମାନଙ୍କ ସହ ସେୟାର ହିଁ କରିବି। ବେଶୀ ଟାଇମ୍ ତ ଟୋଟାଲି ବି ନେବିନି। You know guys, ମୁଁ ଆଜି ମୋର ଗୋଟେ ଛୋଟ ସିକ୍ରେଟ୍, ଛୋଟ କହିବି ୟା ଫିର୍ ଏତେ ବଡ଼ କହିବି, ସେ ଯାହା ବି ହଉ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ସେୟାର କରିବି, ଠିକ୍ ଅଛି, ବେଶୀ ଟାଇମ୍ ନେବିନି, ମୁଁ ସେୟାର ହିଁ କରିଦେବି। ବଟ୍ ମୁଁ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। କୋଶ୍ଚିନ୍ଟା ଏଇଆ କି ଆମେ ଲେଡ଼ିଜ୍ ମାନେ ଯେତେବେଳେ ବି ବାହାରକୁ ଯାଉ, ଆମ ହାତରେ କ'ଣ ଥାଏ, ମାନେ ଯେଉଁଟାକି କଣ୍ଟିନ୍ୟୁଟି ରହିଥାଏ, ଟୋଟାଲି ହିଁ ଆମେମାନେ ମିସ୍ କରୁନି କି ଆମେ ଯୁଆଡ଼େ ବି ଯାଉ ସେଇ ଜିନିଷକୁ ନେବାକୁ ଜମାରୁ ବି ଭୁଲୁନାହିଁ? ଆପଣମାନେ କହିପାରିବେ ସେ ଜିନିଷଟା କ'ଣ? ୟେସ୍, ଆପଣମାନେ ଠିକ୍ ଗେସ୍ କରୁଛନ୍ତି, ସେଇଟା ହେଉଛି ହ୍ୟାଣ୍ଡବ୍ୟାଗ୍, ଯେଉଁଟାକି ଆମେ ଲେଡ଼ିଜ୍ ମାନେ ଯୁଆଡ଼େ ବି ଯାଉ, ଆମ ହାତରେ ହ୍ୟାଣ୍ଡବ୍ୟାଗ୍ କଣ୍ଟିନ୍ୟୁ ହିଁ ଥାଏ, ମାନେ ଯେଉଁଟାକି କଣ୍ଟିନ୍ୟୁଟି ହିସାବରେ ଆମ ହାତରେ ହିଁ ରହିଯାଏ, ଆମେ ଟୋଟାଲି ହିଁ ଭୁଲୁନୁ। ମୁଁ ତ କୁଆଡ଼େ ବି ଭୁଲିକି ଯାଏନି। ମୁଁ ମୋ ହ୍ୟାଣ୍ଡବ୍ୟାଗ୍କୁ ଏଭ୍ରି ଟାଇମ୍ କ୍ୟାରି କରେ ମୋ ହାତରେ, because ମୋତେ ଯାହା ଦରକାର ଥାଏ ମୋ ହ୍ୟାଣ୍ଡବ୍ୟାଗ୍ ଭିତରେ ମୁଁ କେୟାରଫୁଲି ସବୁ ରଖିଥାଏ ଜିନିଷ। ମୁଁ ଯେତେବେଳେ ଯାହା ଖୋଜେ ମୋତେ ମିଳି ବି ଯାଏ। ଆଣ୍ଡ ଏମିତି ବି ଥାଏ କି ମାନେ ଯେଉଁଟାକି ପଏଣ୍ଟ କଥା ମୁଁ କହୁଛି, ଯେଉଁଟାକି ସତ କଥା, ତ ସବୁ ଝିଅମାନଙ୍କ ହ୍ୟାଣ୍ଡବ୍ୟାଗ୍ରେ କିଛି ମେକଅପ୍ ସେକଅପ୍ ଜିନିଷ ଥାଏ, ବଟ୍ ମୋ ସିଷ୍ଟର୍ ଯିଏ ହେବେ ସେ ସବୁବେଳେ ମୋତେ କୁହେ କି ଦିଦି, ତୋ ହ୍ୟାଣ୍ଡବ୍ୟାଗ୍ରେ ଏମିତି କ'ଣ ଅଛି, ମୋତେ ଟିକେ ଦେଖ ନା, ତୋର ଏଇଟା ଅଛି ନା, ମୁଁ ବି ଏଇଟା ଆଣିବି। ମାନେ ଏଇ ଟାଇପ୍ର ଟିକେ ମଜାମସ୍ତି ଆମେମାନେ ବି ହେଇଯାଉ। ବଟ୍ ହ୍ୟାଣ୍ଡବ୍ୟାଗ୍ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେମାନେ କେହି ବି ମିସ୍ କରୁନି। ହ୍ୟାଣ୍ଡବ୍ୟାଗ୍ରେ ଆମର ଯାହା ବି ଦରକାର ଥାଏ, ଆମେ ସବୁ ଜିନିଷ କ୍ୟାରି କରିଥାଉ। ଆଣ୍ଡ ମୁଁ ବି ମୋ ହ୍ୟାଣ୍ଡବ୍ୟାଗ୍ରେ ସବୁ ଜିନିଷ କ୍ୟାରି କରିକି ରଖିଛି। ଆପଣମାନେ ଦେଖିପାରୁଥିବେ ମୋ ହ୍ୟାଣ୍ଡବ୍ୟାଗ୍, ଆଣ୍ଡ ଏଇଟା ପୁରା ଫୁଲ୍ ଅଛି। ମୁଁ ଏମିତି ହିଁ ଯୁଆଡ଼େ ବି ଯାଏ ହ୍ୟାଣ୍ଡବ୍ୟାଗ୍ ନେଇକି ଯାଏ। ଆଣ୍ଡ ମୋର ଗୋଟେ କଷ୍ଟ୍ୟୁମ୍ର ବି ହ୍ୟାଣ୍ଡବ୍ୟାଗ୍ ଅଛି, ସେଇଟା ମୁଁ ଏନି ଟାଇମ୍ କ୍ୟାରି କରେ। ବଟ୍ ମୁଁ ଏବେ ଏଇ ହ୍ୟାଣ୍ଡବ୍ୟାଗ୍ରେ କ'ଣ କ'ଣ ରଖିଛି, ମାନେ ମୋର ରେଗୁଲାର ଜିନିଷ କ'ଣ, ଯେଉଁଟା ବି ମୁଁ ସୁଟ୍ରେ ହଉ ୟା ଫିର୍ କୌଣସି ପାର୍ଟି ଫଙ୍କସନ୍ରେ ଯାଇଥିବି, ମୋତେ ଖୋଜିଲେ ମୋ ହ୍ୟାଣ୍ଡବ୍ୟାଗ୍ରୁ ଫଟାଙ୍ଗିନ୍ ମିଳିଯିବ। ତ ମୁଁ ସବୁ ଜିନିଷ ଆପଣମାନଙ୍କୁ ଆଜି ସେୟାର କରିବି, ଠିକ୍ ଅଛି? ଓକେ, ସୋ ମୁଁ ଫାର୍ଷ୍ଟ ମୋ ହ୍ୟାଣ୍ଡବ୍ୟାଗ୍ରୁ ବାହାର କରୁଛି କିଛି ଜିନିଷ। ୟେସ୍, ଫାର୍ଷ୍ଟ ମୋ ହ୍ୟାଣ୍ଡବ୍ୟାଗ୍ରୁ ଏଇଟା ହିଁ ବାହାରିଲା। ଏଇଟା ହେଉଛି ମୋ ଲିପଷ୍ଟିକ୍ ବକ୍ସ। ଏଇଟା ମୋତେ ଗୋଟେ ମେକଅପ୍ କୋଲାବରେସନ୍ରୁ ମିଳିଥିଲା, ପାଞ୍ଚଟା କଲର୍ ଲିପଷ୍ଟିକ୍। ତ ଏଇଟା ମୁଁ କ୍ୟାରି କରେ। ମ୍ୟାଟ୍ଟା ଯେହେତୁ ମୋତେ ଇଜି ହୁଏ, ଯେକୌଣସି ଟାଇମ୍ରେ ମୋ ଲିପଷ୍ଟିକ୍ ଛାଡ଼ି ଯାଇଥାଏ, ମୁଁ ଏଇଟା ବକ୍ସ ହିଁ ବାହାର କରେ। ଆଣ୍ଡ ଆ ଦେହରେ ପାଞ୍ଚଟା କଲରଫୁଲ୍ ଲିପଷ୍ଟିକ୍ ଅଛି। ମୋତେ ଯେଉଁଟା ବି ଦରକାର ଥାଏ ମୁଁ ଲଗେଇଦିଏ। ଆଣ୍ଡ this one, ଏଇଟା ଫେସ୍ ୱାଶ୍, ଲୋଟସ୍ର ହର୍ବାଲ୍ ଫେସ୍ ୱାଶ୍। ତ ଏଇଟା ମୁଁ ୟୁଜ୍ କରେ। ମୋତେ ଏଇଟା ସନ୍ ମାନେ ଟ୍ୟାନିଂରୁ ମୋତେ ଏଇଟା ପ୍ରୋଟେକ୍ଟ କରେ। ତ ମୁଁ ଏଇଟା ହିଁ ୟୁଜ୍ କରେ ଆଣ୍ଡ ଏଇଟା ମୋ ପର୍ସରେ ରେଗୁଲାର ହିଁ ପଡ଼ିଥାଏ। Then yes, this perfume, skin perfume, ଏଇଟା ତ ମୁଁ ସରେଇ ଦେଲିଣି। ଏଇଟା ମୋ ଫେଭରେଟ୍ ପରଫ୍ୟୁମ୍। ଏଇଟା ବି ମୋ ପର୍ସରେ ରେଗୁଲାର ଥାଏ। ଆଣ୍ଡ ଗୋଟେ ୱାଇଟ୍ ଷ୍ଟୋନ୍ର ମିନି ପରଫ୍ୟୁମ୍, ଏଇଟା ବି ଥାଏ। ସୋ ମୁଁ ଦୁଇଟା ହିଁ ୟୁଜ୍ କରେ ପ୍ରାୟ, ଆଉଟଡୋର୍ ଯୁଆଡ଼େ ବି ମୁଁ ଯାଏ, ଏ ଦୁଇଟା ହିଁ ମୋ ପର୍ସରେ କଣ୍ଟିନ୍ୟୁଅସଲି ପଡ଼ିଥାଏ। ସୋ ଆଣ୍ଡ this one, ଏଇଟା ଗୋଟେ ମଇଶ୍ଚରାଇଜର୍ ଲୋଟସ୍ର। ଏଇଟା ବି ମୁଁ କଣ୍ଟିନ୍ୟୁଅସଲି ପକେଇଥାଏ, କାଳେ କେଉଁଠି ସ୍କିନ୍ ଡ୍ରାଏ ହେଇଯାଏ, ତ ମୁଁ ୟୁଜ୍ କରିଦିଏ ଏଇଟା। ଆଣ୍ଡ ମେକଅପ୍ ଟୋନର୍, ଗାର୍ନିୟରର ମେକଅପ୍ ଟୋନର୍ଟା ମୁଁ ୟୁଜ୍ କରେ। ଏଇଟା ମିନିଟା, ଏହାର ଗୋଟେ ବଡ଼ ବାଲା ବି ୟୁଜ୍ ମୁଁ କରୁଛି, ସେଟା ମୁଁ ଛାଡ଼ି ଦେଇଛି I think ଘରେ, ବଟ୍ ଏଇଟା ମୋ ପର୍ସରେ ପଡ଼ିଥାଏ ଏମିତି ଟୋନର୍ଟା। And this is most important for me, A ଟର୍କିଶଟା any time ମୋ ବ୍ୟାଗ୍ରେ ହିଁ ପଡ଼ିଥିବ, ମୁଁ ଟୋଟାଲି ମିସ୍ କରିବିନି। ଯଦି ମୁଁ ଆକୁ ଭୁଲରେ ବି ଭୁଲିକି ପଳେଇଥିବି, ମୁଁ ଆକୁ ଖୋଜି ଖୋଜି ନେଇକି ଯିବି। ସୋ ମୋତେ ହ୍ୱାଇଟ୍ ତ ଏମିତିରେ ଭଲ ଲାଗେ ଆଣ୍ଡ ଏଇଟା ଏତେ ସଫ୍ଟ ଲାଗେ ମୋତେ, ମୁଁ ଆକୁ ଟୋଟାଲି ହିଁ ମିସ୍ କରେନି। ମୋତେ ଏନି ଟାଇମ୍ ଏଇଟା ଦରକାର ପଡ଼ିଥାଏ ଆଉଟଡୋର୍ ଯାହା ବି ମୁଁ ବୁଲିବାକୁ ଯାଏ। ଆଣ୍ଡ this one, ଏଇଟା ତ କେହି ବି ଭୁଲି ପାରିବେନି। ଏଇଟା ମୁଁ ବି ଭୁଲିନି, ମୋ ବ୍ୟାଗ୍ରେ ଅଛି।
ଚାର୍ଜର ତ କେହି ବି ଭୁଲି ପାରିବେନି, ଚାର୍ଜର ବି ମୋ ବ୍ୟାଗ୍ରେ ପଡ଼ିଥାଏ। And this one makeup pouch. ଆ ଭିତରେ କାଫି ସାରା ମୋର ଯାହା ବି ମେକଅପ୍ ସେକଅପ୍ ଜିନିଷ ଦରକାର ଥାଏ, ଏଟା ଅଛି। ବାକି ସୁଟିଂ ଟାଇମ୍ରେ ତ ଅଲରେଡ଼ି ଆମେ ମେକଅପ୍ରେ ଥାଉ, ଯଦି କୌଣସି ଟଚଅପ୍ ଫଚଅପ୍ ଦରକାର ପଡ଼ିଲା, ଏଇଟା ମୋର କାମରେ ଆସିଯାଏ। ଆଣ୍ଡ ଯଦି ସୁଟ୍ ବି ନଥାଏ, ଆମେ କୁଆଡ଼େ ବୁଲିବାକୁ ଯାଇଥାଉ, ଏମିତି ଆଉଟଡୋର୍ ୟା ଫିର୍ ଟ୍ରାଭେଲିଂରେ କୁଆଡ଼େ ବି ଯାଇଥାଉ, ଏଥିରେ ଯାହା ବି ଜିନିଷ ଅଛି ମେକଅପ୍ର ମୋ କାମରେ ଆସିଯାଏ, ତ ମୋତେ ହଇରାଣ ହେବାକୁ ପଡ଼େନି। ସୋ ଏଇଟା ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖେଇବି ଏବେ କି ଆ ଭିତରେ କ'ଣ କ'ଣ ମୁଁ ରଖିଛି। Yes, open. Okay, first lipstick. ଏଟା ଗୋଟେ ମେବଲିନ୍ର ଲିପଷ୍ଟିକ୍ ଆଣ୍ଡ ଏଇଟା ହୁଡା ବିୟୁଟିର ଲିପଷ୍ଟିକ୍। ଏଇଟା ଲିକ୍ୱିଡ଼ ମ୍ୟାଟ୍ ଅଛି। ଏଇଟା ମୁଁ ଟୋଟାଲି ହିଁ ମିସ୍ କରେନି, ମୋତେ ଏଇଟା ବହୁତ ଭଲ ଲାଗେ ଆଣ୍ଡ ମୋ ଲିପ୍ରେ ଲଙ୍ଗ୍ ଲାଷ୍ଟିଂ ରୁହେ। ସୋ ମୁଁ ଦୁଇଟାକୁ କ୍ୟାରି କରେ। And this one Lotus ର ଗୋଟେ stick foundation and this is powder puff. So ଏଇଟା ମୁଁ ୟୁଜ୍ କରେ ଯେତେବେଳେ ମେକଅପ୍ ଫେକଅପ୍ ଟିକେ ଡଲ୍ ପଡ଼ିଯାଏ। ଏଇଟା ମେବଲିନ୍ର foundation cream. And this one Huda Beauty highlighter, ଯୋଉଟାକି ମୁଁ ବଡ଼ିରେ ୟୁଜ୍ କରେ, ମୋ ନେକ୍ ପାର୍ଟରେ ଏଇଟା ୟୁଜ୍ କରେ because ୟାର ଗ୍ଲିଚିଂ ବହୁତ ଭଲ ଆସେ। And this one shimmer. So ଏଇଟା ସାଇନିଂ କରେ, ସିଲଭର କଲର୍ର ଅଛି। ଏଇଟା ମୁଁ ପ୍ରାୟ ଯେତେବେଳେ ବେଶୀ ହେଭି ମେକଅପ୍ ମୋତେ ନେବାର ଥିବ, ଏଇଟା ମୋ କାମରେ ଆସିଯାଏ। ଆଣ୍ଡ ଏଇଟା nail cutter, it is my favourite. So colour ବି ୟାର ବହୁତ ସୁନ୍ଦର ଅଛି। ମୁଁ ଆକୁ ବାଛି ବାଛିକି ଆଣିଥିଲି, ମୋତେ ବହୁତ ଭଲ ଲାଗୁଥିଲା। ସୋ ଏଇଟା ମୁଁ ଟୋଟାଲି ବି ମିସ୍ କରେନି। ଆଣ୍ଡ ଆଉ ଦୁଇଟା ଲିପଷ୍ଟିକ୍ ମୋତେ ମିଳିଲା ମୋ ମେକଅପ୍ ପାଉଚ୍ରୁ, ଗୋଟେ ଲାକ୍ମି 9 to 5ର ବ୍ରାଉନ୍ର ଲିକ୍ୱିଡ଼ ମ୍ୟାଟ୍ ଆଣ୍ଡ ଗୋଟେ ମ୍ୟାଟମିର ପୁରା ଚେରି ରେଡ଼୍ର matte lipstick. And it's ନିଭିଆର lip balm and this is mascara and this one Lakme liner and this one my golden nail polish and this one eyebrow. Okay, so ମୋ ମେକଅପ୍ ପାଉଚ୍ ଏବେ ଖାଲି ହେଇଗଲା। ମୁଁ ଆପଣମାନଙ୍କ ସହ ସବୁ ସେୟାର କଲି କି ମୋ ମେକଅପ୍ ପାଉଚ୍ରେ କ'ଣ କ'ଣ ଅଛି। ଓକେ, ସୋ ୟେସ୍, ମୋ ବ୍ୟାଗ୍ରେ ଗୋଟେ ମିନି ପର୍ସ ବାହାରିଲା। କେତେ କ୍ୟୁଟ୍ ଲାଗୁଛି ଏ ପର୍ସଟା। ଆଣ୍ଡ ସି, ମିରର୍ ବି ଅଛି ଆ ଦେହରେ। ସୋ ଏଇଟା ମୋର ପ୍ରାୟ କାମରେ ଆସିଯାଏ। ମୁଁ ଯେତେବେଳେ ବି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଏ, ମୋ ପାଖରେ ଯଦି ମିରର୍ ଆଭେଲେବଲ୍ ନ ବି ଥାଏ, ମୁଁ ଏମିତି କରିକି ମୁଁ ଆରାମସେ ଲିପଷ୍ଟିକ୍ ଲଗାଇ ପାରେ। ଓ ୟା ଦେହରେ ବାସ୍ ମୁଁ କିଛି ପଇସା ହିଁ ରଖିଥିବି ଓଭିୟସଲି, ଯେହେତୁ ମିନି ପର୍ସ ଅଛି ଆଣ୍ଡ ଏତେ କ୍ୟୁଟ୍ ଲାଗୁଛି। ସୋ ଏଟା ମୋ sunglasses and this one mask. So ଏଇ ଦୁଇଟା ତ ଏନି ଟାଇମ୍ କ୍ୟାରି କରିବା ହିଁ ଦରକାର। ହଁ, ଏଇଟା ନେଲ୍ ରିମୁଭର୍, ଏଇଟା ବି ମୋ ବ୍ୟାଗ୍ରେ ଏନି ଟାଇମ୍ ପଡ଼ିଥାଏ। ଏଇଟା ହେୟାରରେ ଲଗେଇବା ପାଇଁ, ତ ହେୟାର ଯେତେବେଳେ ଡ୍ରାଏ ଥାଏ, ମୁଁ ଏଇଟା ୟୁଜ୍ କରିଦିଏ ହେୟାରରେ। Streak serum, yes. And finally ମୋ ବ୍ୟାଗ୍ରେ ଏଇ ଗୋଟେ ହିଁ ବଞ୍ଚିଗଲା, କ୍ଲଚର୍। ଆଣ୍ଡ ସମର୍ ସିଜନ୍ରେ ହେୟାର ଓପନ୍ ଥିଲେ କେତେ ଇରିଟେଟ୍ ଲାଗେ, ଆପଣମାନେ ଜାଣିଥିବେ, ମୁଁ କହିପାରିବିନି। ସୋ ଏଇଟା ସେ ଟାଇମ୍ରେ ମୋ କାମରେ ଆସିଯାଏ। It's okay. So ମୋ ପର୍ସରୁ ଏବେ ଖାଲି ହେଇଗଲା, ମୋ ପର୍ସର କିଛି ବି ନାହିଁ। ବଟ୍ ମୁଁ ମୋ ସାଙ୍ଗରେ ଏଇ ୱାଟର୍ ବୋଟଲକୁ କ୍ୟାରି କରେ। ଏଇଟା ମୁଁ ଖୋଜି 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 ଆଣିଛି। ବହୁତ ହି ସୁନ୍ଦର ଲାଗୁଛି ଏଇଟା। ଯେତେବେଳେ ମୁଁ ଏଇଟା ସୁଟିଂ ସେଟ୍କୁ ନେଇକି ଯାଇଥିଲି, ସମସ୍ତେ କହିଲେ କି ଦିଦି, ତମ ୱାଟର୍ ବୋଟଲ୍ ପୁରା ତମରି ଭଳିଆ ହିଁ ହେଇଛି, ପତଲା ହେଇକି ପୁରା। ଇଏ ସିଏ ପୁରା ମୋରି ଭଳିଆ ହିଁ ହେଇଛି। ଏଇଟା ମୁଁ ପ୍ରାୟ ଟାଇମ୍ କ୍ୟାରି କରେ ଆଣ୍ଡ ଏଇଟା ମୁଁ ପ୍ରାୟ ଟାଇମ୍ କ୍ୟାରି କରେ। ଏଇଟା ବ୍ଲାକ୍ର। ଏଇଟା ମୋତେ ଟିକେ ମଦ ବୋଟଲ୍ ଭଳିଆ ଦେଖାଯାଉଛି, ବଟ୍ ଏ ଡିଜାଇନ୍ ହିଁ ସେମିତି ହେଇଛି। ମୁଁ ଦୁଇଟା ହିଁ ବୋଟଲ୍ କ୍ୟାରି କରେ।
ଯେତେବେଳେ କୁଆଡ଼େ ବି ଯାଇଥାଏ, ନର୍ମାଲି ଟ୍ରାଭେଲିଂ ୟା ଫିର୍ ମୁଁ ହାତରେ ହିଁ ଧରିକି ବୋଟଲ୍ ନେଇଯାଏ, ୟା ଫିର୍ ସୁଟିଂ ସେଟ୍ ହଉ କି କୌଣସି ମାନେ ଯେଉଁଟାକି ବେଶୀ ଟାଇମ୍ ବାଲା କିଛି ବି ଜାଗାକୁ ଯାଇଥାଏ କି ମୋତେ ଅଧିକ ଟାଇମ୍ ରହିବାର ଅଛି, ସୋ ମୁଁ ମୋ ସାଙ୍ଗରେ ଏଭ୍ରିଥିଙ୍ଗ କ୍ୟାରି କରେ। ମୋର ଯେମିତି କିଛି ମିସ୍ ନ ହେଇଯାଉ। ଆଇସ୍ ବକ୍ସରେ ମୋ ବୋଟଲ୍ ବି ରହିବ, ପ୍ଲସ୍ ଆଇସ୍ ବି ରହିବ, ଟିଫିନ୍ ବକ୍ସ ରହିବ ଆଣ୍ଡ ଏଭ୍ରିଥିଙ୍ଗ। ମୋ ମେକଅପ୍ ମାନେ ସରି, ମୋର ହ୍ୟାଣ୍ଡ ବ୍ୟାଗ୍ରେ ସବୁ ଜିନିଷ, ମେକଅପ୍ର ସାମାନ ସବୁ କିଛି ରହିବ। ମୁଁ କିଛି ବି ମିସ୍ କରେନି। ତ ଫାଇନାଲି ମୁଁ ଆପଣମାନଙ୍କୁ ସେୟାର କରିଦେଲି କି ମୋ ହ୍ୟାଣ୍ଡ ବ୍ୟାଗ୍ରେ କ'ଣ କ'ଣ ଅଛି। ମାନେ ସେଇଟା ସବୁ ଗର୍ଲସ ମାନଙ୍କର ସିକ୍ରେଟ୍ ଥାଏ, କେହି ବି କାହାକୁ ସେୟାର କରନ୍ତିନି। ଆଣ୍ଡ ମାନେ ଏମିତି ହିଁ ଥାଏ କି ୟେସ୍, ଆମ ବ୍ୟାଗ୍ରେ ଯାହା ବି ଅଛି ଆମମାନେ ଏମିତି ହିଁ ତାକୁ କ୍ୟାରି କରିବୁ, ବଟ୍ କେହି କାହା ସହିତ ସେୟାର କରନ୍ତିନି। ବଟ୍ ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଦେଲି କି ମୋ ହ୍ୟାଣ୍ଡ ବ୍ୟାଗ୍ରେ କ'ଣ କ'ଣ ମୁଁ କ୍ୟାରି କରେ। ତ ଆପଣମାନେ ଚାହିଁଲେ, ଯେଉଁମାନେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି ଆଣ୍ଡ ଏଇ ଭିଡ଼ିଓ ବି ଦେଖିବେ, ପ୍ଲିଜ୍ ଆପଣମାନଙ୍କୁ ଯାହା ବି ଭଲ ଲାଗୁଛି ଆପଣମାନେ ଅନଲାଇନ୍ ମଗାଇ ପାରିବେ ଆଣ୍ଡ ଏମିତି ହିଁ ମେଣ୍ଟେନ୍ କରିବେ, because ଆମକୁ ପ୍ରପରଲି ମେଣ୍ଟେନ୍ କରିବା ନିହାତି ଦରକାର, କାହିଁକିନା କେଉଁ ଟାଇମ୍ରେ କେଉଁ ଜିନିଷ ଦରକାର ପଡ଼ୁଥିବ, ଆମେ ସଡନ୍ଲି ସେ ଜିନିଷ ପାଇପାରିବାନି। ତ ଆମେ ଛୋଟ ମୋଟ ଯାହା ବି ଜିନିଷ ଆମକୁ ଯାହା ବି ଦରକାର, ଆମେ ସବୁ ଯାକ ଆଣିକି ଆମ ହ୍ୟାଣ୍ଡ ବ୍ୟାଗ୍ଟେ କ୍ୟାରି କରିକି ନେବା କି ଯେତେବେଳେ ଆମର ଦରକାର ପଡ଼ିବ ଆମେ କାହାକୁ ମାଗିବାନି କି କେଉଁଠି ମିସ୍ କରିବାନି, ଆମକୁ ଫଟାଫଟ ଆମ ଜିନିଷ ମିଳିଯିବ। ଓକେ, ସୋ ଏଭ୍ରିୱାନ୍, ମୁଁ ଏଇଠି ହିଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ନେକ୍ସଟ କେବେ ଆସିବି ନୂଆ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ସହ ସେୟାର କରିବି। ଏମିତି ତ ଭଲ ଭଲ କଣ୍ଟେଣ୍ଟ ମୋ ପାଖରେ ଅଛି, ବଟ୍ ଟାଇମ୍ ମିଳୁନି ସେୟାର କରିବା ପାଇଁ। ଡେଫିନେଟଲି ମୁଁ ଯେହେତୁ ଆପଣମାନଙ୍କୁ ପ୍ରମିସ୍ କରିଛି ମୁଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି, ୟେସ୍, ମୁଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଣ୍ଡ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫର୍ଦର ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। ଠିକ୍ ଅଛି, ମୁଁ ଏବେ ରହିଲି। Thank you so much, love you all.